ବିଜେପି ଏମ୍ପି ମାନେ ସମସ୍ତେ ଜାଣିକି ମଧ୍ୟ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଲୋକସଭାରେ ଭୋଟ ଦେଇଛନ୍ତି। ଏହା ବଡ଼ ଲଜ୍ଜାଜନକ କଥା।
ଯେଉଁ ରାଜନୈତିକ ଅଭିସନ୍ଧି ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ସର୍ବାନ୍ତିକରଣରେ ବିରୋଧ କରୁଛି।
ତାଙ୍କର ମିଛ ସବୁ ଧରା ପଡ଼ିଯାଉଛି। ସେ ଅନ୍ୟକୁ କାଦୁଅ ଫିଙ୍ଗିବା ଆଗରୁ ନିଜେ କାଦୁଅ ବୋଳି ହେଇଯାଉଛନ୍ତି।
ସାରୁ ଭିତରେ ମାରୁଟା ରହିଛି ସେଇଠି।
କୌଣସି ବିଲ୍ ଉପରେ, କିଛି ନୀତି ନୈତିକତା ଉପରେ, କୌଣସି ଅଭାବ ଅସୁବିଧା ଉପରେ, କୌଣସି ବିଭାଗ ଉପରେ ଆଲୋଚନା କରାଯାଏ। ଆଜି ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାର ନିର୍ଯାସ କ'ଣ? ଏ ନିର୍ଯାସ କିଛି ନାହିଁ। ଅନ୍ତହୀନ ଆଲୋଚନା କରିବା ପାଇଁ ବାଧ୍ୟ କଲେ ଏବଂ ସେ ଆଲୋଚନାରେ ସେ ଗୋଟିଏ କଥା ପ୍ରମାଣ କରିବାକୁ ଚାହୁଁଛନ୍ତି, ବିଜେଡି ଏବଂ କଂଗ୍ରେସ ସମସ୍ତେ ମହିଳା ବିରୋଧୀ, ଆମେ କେବଳ ମହିଳାମାନଙ୍କ ପାଇଁ କାନ୍ଦୁଛୁ। ଏଇଆ ପ୍ରମାଣ କରିବାକୁ ଚାହୁଁଥିଲେ। ଯେଉଁଭଳି ଭାବରେ ଛଳନା କରିଛନ୍ତି ମହିଳାମାନଙ୍କ ସହିତ, ଧରା ପଡ଼ିଗଲେ ଲୋକସଭାରେ। ଲୋକସଭାରେ 2023ରେ ମହିଳା ନାରୀ ବନ୍ଦନ ଅଭିଯାନ ବିଲ୍ ପାରିତ ହେଲା ପରେ ଆଉ ତ ଆବଶ୍ୟକତା ନଥିଲା ଲୋକସଭାକୁ ଆସିବାର। ଯେତେବେଳେ ଲୋକସଭାରେ, ରାଜ୍ୟସଭାରେ ପାରିତ ହୋଇସାରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିସାରିଛି, ଯଦି ବିଧାନସଭାକୁ ଲୋକସଭାକୁ ଆସେ, କୌଣସି କ୍ଲଜ୍କୁ ସଂଶୋଧନ କରିବାକୁ ଆଣିଥାନ୍ତେ। କେଉଁ କ୍ଲଜ୍ ସଂଶୋଧନ କରିବାକୁ ଆଣିଥିଲେ କି? ସେଥିରେ କ'ଣ ଲୁଚାଇକି ସେ ଆଣିଥିଲେ ନା ଡିଲିମିଟେସନ୍। କିଭଳି ଭାବରେ ଡିଲିମିଟେସନ୍ କରିବେ? ଯେତେବେଳେ ସେ ବିଲ୍ ପାରିତ ହେଇଥିଲା, ସେତେବେଳେ ଥିଲା 26 ମସିହା ଜନଗଣନା ପରେ ଡିଲିମିଟେସନ୍ ହେଲେ 27ରେ, ତାପରେ ଯାଇକି ଏକଥା ଲାଗୁ କରିବେ। ଏବେ ତରବରିଆ ଭାବରେ ଆଣିକି ହଠାତ୍ ଲୋକସଭାର ସିଟ୍କୁ 850 ବଢ଼େଇ ବିଲ୍ ଆଣିବାର ଆବଶ୍ୟକତା କ'ଣ ଥିଲା? ଯଦି 850 ବଢ଼େଇଲେ କେଉଁ ରାଜ୍ୟ କେତେ ପାଇବେ, କେଉଁ ଅଙ୍କ ଅନୁସାରେ କେଉଁ ରାଜ୍ୟକୁ କେତେ ଦେବେ, ସେ କଥାକୁ ଲୁଚେଇକି ରଖିଲେ। ସେମାନେ କ'ଣ କରିଥାନ୍ତେ ନା 2011 ସେନ୍ସସ୍ ଅନୁସାରେ ସେମାନେ ସିଟ୍ ବାଣ୍ଟିଥାନ୍ତେ, ଯେଉଁଥିରେ ଓଡ଼ିଶାର ଭାଗ 0.5% କମିଥାନ୍ତା। ଏମ୍ପି ମାନେ ସମସ୍ତେ ଜାଣିଛନ୍ତି, ବିଜେପି ଏମ୍ପି ମାନେ ସମସ୍ତେ ଜାଣିକି ମଧ୍ୟ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଲୋକସଭାରେ ଭୋଟ ଦେଇଛନ୍ତି। ଏହା ବଡ଼ ଲଜ୍ଜାଜନକ କଥା। ଏଭଳି ପରିସ୍ଥିତିରେ ବିଜେପି ଦଳ ମୁହଁ ଲୁଚେଇବା ପାଇଁ, ଲୋକଲଜ୍ଜାରୁ ରକ୍ଷା ପାଇବା ପାଇଁ ଏ ମିଛ ଆଲୋଚନା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କର ମିଛ ସବୁ ଧରା ପଡ଼ିଯାଉଛି। ସେ ଅନ୍ୟକୁ କାଦୁଅ ଫିଙ୍ଗିବା ଆଗରୁ ନିଜେ କାଦୁଅ ବୋଳି ହେଇଯାଉଛନ୍ତି ଏବଂ ନିଜର ରୂପ ଯେତେବେଳେ ଲୋକଙ୍କ ପାଖରେ ଧରା ପଡ଼ିଯାଉଛି, ମହିଳାମାନଙ୍କ ପାଖରେ ଧରା ପଡ଼ିଯାଉଛି, ସେ ନାଚାର ହେଇକି ବିଭିନ୍ନ ମିଛ କଥାର ଆଶ୍ରୟ ନେଉଛନ୍ତି।
ମହିଳାମାନଙ୍କୁ ସଂରକ୍ଷଣ ଦେବାର ଆବଶ୍ୟକତା ଅଛି, ଏ କଥା ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେ। ବିଜୁ ଜନତା ଦଳ ସେଥିପାଇଁ ଲଢ଼ୁଛି। ବିଜୁ ଜନତା ଦଳ ଅତୀତ ଦିନମାନଙ୍କରେ ସେଥିପ୍ରତି କାର୍ଯ୍ୟକ୍ରମ କରିଛି। କିନ୍ତୁ ବାସ୍ତବତା ହେଉଛି ଯେ ମହିଳାଙ୍କୁ ଢାଲ କରି ଯେଉଁ ରାଜନୈତିକ ଅଭିସନ୍ଧି ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ସର୍ବାନ୍ତିକରଣରେ ବିରୋଧ କରୁଛି। ତାର କାରଣ ସାରୁ ଭିତରେ ମାରୁଟା ରହିଛି ସେଇଠି ଯେ ମହିଳାଙ୍କ ରିଜର୍ଭେସନର ଅଗ୍ର ପ୍ରଚାରକ ହେଲା ବିଜୁ ଜନତା ଦଳ ଏବଂ ମହିଳା ସଂରକ୍ଷଣ ସମ୍ବନ୍ଧରେ ଯଦି କିଛି ନିଷ୍ପତ୍ତି ଅଗ୍ରଣୀ ହିସାବରେ ନେଇଥାଏ, ତାହା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା। ତେଣୁ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ସପକ୍ଷରେ ଅଛି। କିନ୍ତୁ ଯେଉଁ ସାରୁ ଭିତରେ ମାରୁ ସରକାର ରଖୁଛନ୍ତି, ରାଜନୈତିକ ଅଭିସନ୍ଧି ରଖୁଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳ ସେ କଥାଟାକୁ ଧରୁଛି। ଧରିଲା ବେଳକୁ ସେମାନେ ଭିନ୍ନ ରୂପରେ ଚିତ୍ରଣ କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି, ମହିଳାମାନଙ୍କ ପାଇଁ ବିଜୁ ପଟ୍ଟନାୟକ କରିଥିଲେ ଏବଂ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ହିଁ ଲଢ଼ୁଛି।